ହେଲେ ସେ ଏବେ କୋଉ ମିଟିଂକୁ ଯାଇଛନ୍ତି?
ରେଖା, ତୁ ଏସବୁ କପଡ଼ା ହାତରେ ସଫା କରିବାକୁ ବସିଯିବୁନି। ଶାନ୍ତିକୁ କହିଦେବୁ, ସିଏ ଏସବୁ ୱାସିଂ ମେସିନରେ ପକେଇ ସଫା କରିଦେବେ। ତୁ ଏବେ ଫେରିଛୁ ତ, ଟିକେ ବିଶ୍ରାମ ନେଇଯା।
ହଉ ଜେଜେମା, ମୁଁ କହିଦେବି।
ମୁଁ ଜାଣିଛି ଭାଉଜ, ତମେ ଏଠିକି ଏମିତି ବାଜେ କଥା କହିବାକୁ ରେଖା ପାଖକୁ ଆସିନ। ତମେ ଅସଲରେ ସ୍ୱାତି ବିଷୟରେ ଜାଣିବାକୁ ଆସିଛ।
ଦି ଭଉଣୀଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ମୁଁ ଏବେ କେମିତି ଜାଣିବି? ରେଖାକୁ ଏ କଥାଟା ପଚାରିବା କ'ଣ ଠିକ୍ ହବ?
ଜେଜେମା, ଏବେ ମୁଁ କ'ଣ ରୋଷେଇ କରିବି ଆପଣ ମୋତେ କହିଦିଅନ୍ତୁ, ମୁଁ ଯାଇକି ରୋଷେଇ କରିଦେବି।
ନାଇଁ ନାଇଁ, ଆଜି ପାଇଁ ମୁଁ ସବୁ ରୋଷେଇ କରିସାରିଛି।
आज ही डाउनलोड करें और अपने पसंदीदा शोज का आनंद लें।